ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିଜେପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଭରିଲେ ବିଜେଡି ସୁପ୍ରିମୋ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ। ସରିଲା ପ୍ରଥମ ପର୍ଯ୍ୟାୟ ନାମାଙ୍କନ। ବରଗଡ଼ ଲୋକସଭା ଆସନରେ ପ୍ରାର୍ଥୀପତ୍ର ଦାଖଲ କଲେ ସୁରେଶ ଓ ପ୍ରସନ୍ନ। କନ୍ଧମାଳ ଆସନ ପାଇଁ ଅଚ୍ୟୁତ ସାମନ୍ତ। ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। କନ୍ଧମାଳରୁ ଲଢ଼ିବେ ଖାରବେଳ, କଟକରୁ ପ୍ରକାଶ ମିଶ୍ର ଲୋକସଭା ପ୍ରାର୍ଥୀ। କଂଗ୍ରେସର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା। ଶୀର୍ଷରେ ରାହୁଲ, ମନମୋହନ ଓ ପ୍ରିୟଙ୍କା। ଆସିବେ ସଚିନ, ଜ୍ୟୋତିରାଦିତ୍ୟ। ନିର୍ବାଚନ ପୂର୍ବରୁ ରାହୁଲଙ୍କ ବଡ଼ ଘୋଷଣା। କ୍ଷମତାକୁ ଆସିଲେ ସର୍ବନିମ୍ନ ନିଶ୍ଚିତ ଆୟ ଯୋଜନା, ଗରିବଙ୍କୁ ମିଳିବ ବାର୍ଷିକ 72,000। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ସୁପ୍ରିମୋ। ନାମାଙ୍କନ ପତ୍ର ଦାଖଲ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ଚଳିତ ଥର ନବୀନ ଦୁଇଟି ସ୍ଥାନରୁ ନିର୍ବାଚନ ଲଢୁଛନ୍ତି। ନବୀନଙ୍କ ଗଡ଼ କୁହାଯାଉଥିବା ହିଞ୍ଜିଳି ସହ ବିଜେପୁରରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଗତ 20 ତାରିଖରେ ହିଞ୍ଜିଳି ନାମାଙ୍କନ ପତ୍ର ଦାଖଲ କରିଥିଲେ ନବୀନ। ଉଭୟ ହିଞ୍ଜିଳି ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ଏହି ଦୁଇଟି ଆସନରେ ଏପ୍ରିଲ 18 ତାରିଖରେ ହେବ ମତଦାନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ଥିଲା ଶେଷ ଦିନ। ବରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀ। ପ୍ରଥମେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହାପରେ ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ବରଗଡ଼ ପାର୍ଲାମେଣ୍ଟାରୀ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛି।
ଏହାସହ ଆସ୍କା ପ୍ରାର୍ଥୀ ପ୍ରମିଳା ବିଷୋୟୀ ଛତ୍ରପୁରରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ଅତାବିରା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସ୍ନେହାଙ୍ଗିନ ଛୁରିଆ।
ଆଜି ବିଜୁ ଜନତା ଦଳ ତରଫରୁ ମୁଁ ପ୍ରାର୍ଥୀ ଭାବରେ ଅତାବିରା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ବିଧିବଦ୍ଧ ଭାବରେ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ଶୁଭଲଗ୍ନ ଦେଖି ମୋର ପ୍ରାର୍ଥୀପତ୍ର ମୁଁ ଦାଖଲ କରିବାକୁ ଆସିଲି ଏବଂ ଭଗବାନଙ୍କର କରୁଣା ନିଶ୍ଚିତ ଭାବରେ ଅଛି ବିଜୁ ଜନତା ଦଳ ପ୍ରତି, ଆମର ସମସ୍ତଙ୍କ ପ୍ରତି, ଏବଂ ଏଇ ନିର୍ବାଚନରେ ଆମେ ଯାହା ଲୋକଙ୍କ ପାଇଁ କାମ କରିଛୁ, ସେମାନେ ନିଶ୍ଚିତ ଭାବରେ ତାର ସଫଳ ଆମକୁ ଦେବେ।
କନ୍ଧମାଳର ବିଜେଡି ଲୋକସଭା ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଚ୍ୟୁତ ସାମନ୍ତ।
ସେ ଯୁବାମାନଙ୍କୁ ଏହି ସନ୍ଦେଶ ଦେବି ଯେ ସେମାନେ ନିଜ ପାଇଁ ଆଗେ ନିଜେ ଚେଷ୍ଟା କରିବା ଉଚିତ ଏବଂ ତାପରେ ମୁଁ ଯଦି ସାଂସଦ ପ୍ରାର୍ଥୀ ହେଇକି ଆସିଲି, ତାଙ୍କ ପଛରେ ଦୃଢ଼ ଭାବରେ ଠିଆ ହେବି, ତାଙ୍କୁ ସମସ୍ତ ବାଟ ଦେଖେଇବି। ବିଶେଷତଃ ସେମାନେ କିପରି ଗୁଣାତ୍ମକ ଶିକ୍ଷା ପାଇବେ, ବିଭିନ୍ନ ପ୍ରକାର ସ୍କିଲ୍ ଟ୍ରେନିଂ ପାଇକିରି କିପରି ଚାକିରି ପାଇବେ, ଯେଉଁମାନେ ଉଚ୍ଚ ଶିକ୍ଷା କରିଛନ୍ତି ସେମାନେ କିପରି ଉଚ୍ଚ ପଦପଦବୀରେ ଚାକିରି ପାଇବେ। କାରଣ ଏଇସବୁ ଜିନିଷରେ ମୋର ଏତେ ଅଭିଜ୍ଞତା ଅଛି, ଆଗାମୀ ଦିନରେ ସେ ଅଭିଜ୍ଞତାକୁ ମୁଁ ଭରପୁର କରିବି କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବାଙ୍କ ଭିତରେ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ କଳାହାଣ୍ଡିରୁ ବିଜେଡି ସାଂସଦ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂହଦେଓ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନବରଙ୍ଗପୁର ସାଂସଦ ପ୍ରାର୍ଥୀ ଭାବେ ରମେଶ ମାଝୀ ମଧ୍ୟ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ପାଇଁ ଆଜି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜୟପୁର ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀର ମୁଖ୍ୟତଃ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଓ ବିଜେପି ଦଳ ପକ୍ଷରୁ ଆଜି ହଜାର ହଜାର କର୍ମୀଙ୍କ ଗହଣରେ ରାଲି କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଥିଲେ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଏବଂ ବିଧାୟକ ଚନ୍ଦ୍ରଶେଖର ମାଝୀ, ବିଜେଡି ପ୍ରାର୍ଥୀ ରବି ନାରାୟଣ ନନ୍ଦ ଏବଂ ବିଧାୟକ ପ୍ରାର୍ଥୀ ପଦ୍ମିନ ଦିଆନ, ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ ଓ ଖଗେଶ ପୂଜାରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହାସହ କୃଷ୍ଣଚନ୍ଦ୍ର ସଗରିଆ ମଧ୍ୟ ନିଜ ସମର୍ଥକଙ୍କୁ ଧରି ବହୁଜନ ସମାଜ ପାର୍ଟି ତରଫରୁ ନିଜ ଶକ୍ତି ପ୍ରଦର୍ଶନ କରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନିଶ୍ଚିନ୍ତ ରୂପେ ବିଜୁ ଜନତା ଦଳର ବିଜୟ ହେବ। ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ବାସିନ୍ଦାଙ୍କର ବିଜୟ ହେବ। ଇଏ ଏକ ଲଢ଼େଇ, ନ୍ୟାୟ ଏବଂ ଅନ୍ୟାୟର ଲଢ଼େଇ, ସତ୍ୟ ଏବଂ ମିଥ୍ୟାର ଲଢ଼େଇ ଏବଂ ଯିଏ କଠିନ ପରିଶ୍ରମ କରୁଛନ୍ତି ଏବଂ ଯିଏ ଠକ କଥା କହୁଛନ୍ତି ତା ଭିତରେ ଲଢ଼େଇ। ଏ ଲଢ଼େଇରେ ବିଜୁ ଜନତା ଦଳର ବିଜୟ ନିଶ୍ଚିନ୍ତ।
ଠିକ୍ ସମୟରେ ଠିକ୍ ବେଳା ଲଗ୍ନ ଦେଖିକିରି ନାମାଙ୍କନ ହେଇଛି ଆଉ ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହେବ।
ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଚାଲିଛି, ଲଢ଼େଇ ଲାଗିବ। ମା ଭଗବତୀଙ୍କ କୃପାରୁ, ମା ମତ୍ୟାଲ ମା କୃପାରୁ, ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ବିଜୟୀ ହେବେ।
100% ବିଜୟର ସମ୍ଭାବନା ମୁଁ ଭାବୁଛି ନିଜକୁ ଯେ 100% ବିଜୟ ସମ୍ଭାବନା ରହିଛି ଏଥିରେ।
ନାମାଙ୍କନ ପତ୍ର ଦାଖଲ କଲେ ଟିଟଲାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ଅଶୋକ ଦୋରା। ଆଜି ମା ଘଣ୍ଟେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ସାରିବା ପରେ ବିଜେପିର ଶତାଧିକ କର୍ମୀଙ୍କ ସହ ଏକ ବିରାଟ ଶୋଭାଯାତ୍ରା ଆସି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଅଶୋକ। ଉପଜିଲ୍ଲାପାଳ ସୁଧାକର ନାୟକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଉନ୍ନତି ହିଁ ଆମର ମୁଦ୍ଦା।
ଟିଟଲାଗଡ଼ ବହୁତ ବଡ଼ ମୁଦ୍ଦା ହେଉଛି, ଟିଟଲାଗଡ଼ ଡିଷ୍ଟ୍ରିକ୍ଟ ଡିମାଣ୍ଡ
ସେଇଟା ତ ପ୍ରଥମ ଦାବି ରହିବା ଆମର।
ଯଦି ଆପଣ ୱିନ୍ ହେଲା ପରେ ଆପଣ କାଣା ମୁଦ୍ଦା ରହିବ ଟିଟଲାଗଡ଼?
ଆଜ୍ଞା, ଆମର ଯଦି ସରକାର ହେବା ବିଧାନସଭାରେ ଭାରତ ଓଡ଼ିଶାରେ, ତାହେଲେ ତ ନିଶ୍ଚିତ ଭାବେ ଆମେ ତାରକୁ ମୁଖ୍ୟ ପ୍ରସଙ୍ଗ ରଖମୁ ଏବଂ ଯଦି ସରକାର ନେଇ ହେବା ବିରୋଧୀ ଦଳରେ ବି ବସମୁ, ତାହେଲେ ଅଶୋକ ଦୋରାର ମୁଖ୍ୟ ପ୍ରସଙ୍ଗ ଟିଟଲାଗଡ଼ ଜିଲ୍ଲା ଦାବି।
ବିଜେପି ଆଜି ତାର ଶକ୍ତି ପ୍ରଦର୍ଶନ କରିଛି ଏବଂ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରୁ ଭାଜପା ପକ୍ଷରୁ ଅଶୋକ ଦୋରା ତାଙ୍କର ନମିନେସନ୍ ଆଜି ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଚାର୍ଜ ସେଟ୍ ଦାଖଲ କରିଛନ୍ତି ଏବଂ ଆମ ସାଙ୍ଗରେ ଅଛନ୍ତି ବଲାଙ୍ଗୀର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ପାଣ୍ଡବ ଆଜ୍ଞା। ତାଙ୍କଠୁ ଆମେ ଜାଣିବା ଆଜି ତାଙ୍କର ରଣନୀତି କ'ଣ ରହିଛି।
ଆଜି ଆମର ଭାରତୀୟ ଜନତା ପାର୍ଟି ଆମର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଅଶୋକ ଦୋରା ଯେଉଁ ଟିକେଟ୍ ପାଇଛନ୍ତି, ଉଚିତ ଲୋକ ପାଇଛନ୍ ଆର୍ ତାଙ୍କର ଲାଗି ଟିଟଲାଗଡ଼, ସଇଁତଲା, ଗୁଡ଼ଭେଲା ସମସ୍ତେ ସ୍ୱାଗତ କରିଛନ୍। ଆର୍ ବହୁତ ଭୋଟରେ ଲକ୍ଷ କମ୍ ସେ କମ୍ 30-40 ହଜାର ଭୋଟରେ ବି ଆମେ ଜିତବାର ଅଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ରଘୁନାଥ ଜଗଦଲା ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଝାରକୁମୁଣ୍ଡା ଛକରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଗାମୀ ଦିନରେ ନିର୍ବାଚିତ ହେଲେ ଅଞ୍ଚଳରେ ବିକାଶ ଉପରେ ଗୁରୁତ୍ୱ ଦେବା ସହ ଅଞ୍ଚଳରେ ଥିବା ଚାଷୀମାନଙ୍କ ସମସ୍ୟାର ସମାଧାନ କରିବାକୁ କାମ କରିବି ବୋଲି ସେ କହିଥିଲେ। ସେହିପରି ବିଏସ୍ପିର ଗଜେନ୍ଦ୍ର ଲୁହା ଏବଂ ଏସ୍ୟୁସିଆଇ ନିତ୍ୟାନନ୍ଦ ମଲ୍ଲିକ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ବିଜେପି ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଦୁଇଟି ଲୋକସଭା ଓ ନଅଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ବିଜେପିକୁ ଫେରିଥିବା ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ କନ୍ଧମାଳ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ। ସେହିପରି ଗତକାଲି ଦଳରେ ସାମିଲ ହୋଇଥିବା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର କଟକ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ସେହିପରି ବିଜେପି ଆଜି ନଅଟି ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଦିନେଶ ଜୈନଙ୍କୁ ପ୍ରାର୍ଥୀ କରିଥିବା ବେଳେ ରେଢ଼ାଖୋଲ ପାଇଁ ଦେବେନ୍ଦ୍ର ମହାପାତ୍ର, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଆସନରୁ ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କୁ ଦଳ ଟିକେଟ୍ ପ୍ରଦାନ କରିଛି। ସେହିପରି ଭଦ୍ରକ ବିଧାନସଭା ଆସନରେ ଡାକ୍ତର ପ୍ରଦୀପ ନାୟକଙ୍କୁ ବିଜେପି ପ୍ରାର୍ଥୀ କରିଛି। ଫୁଲବାଣୀ ଆସନ ପାଇଁ ଦେବନାରାୟଣ ପ୍ରଧାନ, ପାରାଦୀପରୁ ସମ୍ପଦ ସ୍ୱାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ଭୁବନେଶ୍ୱର ଜୟଦେବ ଆସନରୁ ନରେନ୍ଦ୍ର ନାୟକଙ୍କୁ, ଜଟଣୀରେ ବିଶ୍ୱରଞ୍ଜନ ବଡ଼ଜେନା ଓ ବେଗୁନିଆରୁ ରିଷଭ ନନ୍ଦଙ୍କୁ ପ୍ରାର୍ଥୀ କରିଛି ବିଜେପି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବିଜେପି ରାଜ୍ୟ ଉପସଭାପତି ପୀତାମ୍ବର ଆଚାର୍ଯ୍ୟ ହିଞ୍ଜିଳି ବିଜେପି ପ୍ରାର୍ଥୀ ହେବେ। ଆଜି ପୀତାମ୍ବରଙ୍କ ପ୍ରାର୍ଥିତ୍ୱ ନେଇ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ବିଜେଡିର ଗଡ଼ କୁହାଯାଉଥିବା ହିଞ୍ଜିଳିରେ ପୀତାମ୍ବରଙ୍କ ପ୍ରାର୍ଥୀ ଦେଇ ବିଜେପି କଡ଼ା ଟକ୍କର ଲାଗି ଯୋଜନା କରିଛି। ପୂର୍ବରୁ ସେ କଟକ ଲୋକସଭା ଆସନରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। କାଳିଆକୁ ବାରଣ କରୁଛି ସିଇଓ। ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଅଭିଯୋଗ କରିଛନ୍ତି। ବିଜେପି ଚାପରେ କାଳିଆ ସହାୟତାକୁ ବିରୋଧ କରିଛି ସିଇଓ। ହେଲେ ପିଏମ୍ କିଷାନ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ପିଏମ୍ କିଷାନ ଯୋଜନାରେ ଯଥେଷ୍ଟ ଆଗରୁ ଆସିଛି କାଳିଆ ଯୋଜନା। ଏନେଇ ଜବାବରେ ବିଜେପି କହିଛି, ଦୁର୍ବଳ ହେବାରେ ଲାଗିଛି ବିଜେଡି। 20 ବର୍ଷ ହେଲା ଶାସକ ଦଳ ଚାଷୀ ମାରଣା ନୀତି ଅବଲମ୍ବନ କରୁଛି। କାଳିଆ ଯୋଜନାରେ ଦଳୀୟ କର୍ମୀଙ୍କୁ ଟଙ୍କା ବଣ୍ଟାଯାଉଥିବା କହିଛି ବିଜେପି। ଓଡ଼ିଶା ପାଇଁ କଂଗ୍ରେସ ଘୋଷଣା କଲା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଏହି ଷ୍ଟାର ପ୍ରଚାରକ ତାଲିକାରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ପ୍ରଚାର ମଇଦାନକୁ ଓହ୍ଲାଇବ ଦଳ। ସେହିଭଳି କ୍ରିକେଟରରୁ ରାଜନେତା ପାଲଟିଥିବା ନବଜିତ ସିଂ ସିଧୁ ଓ ମହମ୍ମଦ ଆଜରୁଦ୍ଦିନଙ୍କୁ ମଧ୍ୟ ପ୍ରଚାର ମଇଦାନକୁ ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ଓଡ଼ିଶା କଂଗ୍ରେସର ହେଭିୱେଟ୍ ନେତା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ନରସିଂହ ମିଶ୍ର, ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀଙ୍କ ଭଳି ତୁଙ୍ଗ ନେତାଙ୍କୁ ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ। ଏହାଛଡ଼ା ଯୁବବର୍ଗର ଭୋଟରଙ୍କୁ ଆକୃଷ୍ଟ କରିବାକୁ ସଚିନ ପାଇଲଟ ଓ ଜ୍ୟୋତିରାଦିତ୍ୟ ଭଳି ୟୁଥ୍ ଆଇକନଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବ ଦଳ। ବ୍ରେକ୍ ପରେ ସ୍ୱାଗତ। ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, କଂଗ୍ରେସ କ୍ଷମତାକୁ ଫେରିଲେ ଦେଶର 20% ଅତି ଗରିବ ପରିବାରକୁ ବାର୍ଷିକ 72,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦିଆଯିବ। ସର୍ବନିମ୍ନ ନିଶ୍ଚିତ ଆୟ ଯୋଜନା ଅଧୀନରେ ଏହି ଅର୍ଥ ଦିଆଯିବ ବୋଲି ରାହୁଲ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇ ରାହୁଲ କହିଛନ୍ତି, ଆମ ଦଳ ଦେଶର ଗରିବ ଲୋକଙ୍କ ସର୍ବନିମ୍ନ ଆୟକୁ ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତିବଦ୍ଧ। ସବୁଠୁ ଗରିବ ପରିବାର ଯେମିତି ମାସକୁ 12,000 ଟଙ୍କା ପାଇପାରିବ, ତାର ସବୁ ବ୍ୟବସ୍ଥା ଦଳ କରିବ। ଏଭଳି ଆର୍ଥିକ ସହାୟତା ପାଇଁ କଂଗ୍ରେସ ଯେଉଁ ଯୋଜନା ପ୍ରଣୟନ କରିବ, ତାହା ଦେଶର 5 କୋଟି ପରିବାରର 25 କୋଟି ଲୋକଙ୍କୁ ଫାଇଦା ଦେବ ବୋଲି ରାହୁଲ କହିଛନ୍ତି। ସମାଜବାଦୀ ପାର୍ଟିର ଟିକେଟରୁ ସାଂସଦ ରହି ଆସିଥିବା ଅଭିନେତ୍ରୀ ଜୟାପ୍ରଦା ଆଜି ବିଜେପିରେ ଯୋଗ ଦେଇଛନ୍ତି। ଜୟାପ୍ରଦା ରାମପୁରରୁ ବିଜେପିର ପ୍ରାର୍ଥୀ ହେବେ ଏବଂ ମେଣ୍ଟର ପ୍ରାର୍ଥୀ ଆଜମ ଖାନଙ୍କୁ ଟକ୍କର ଦେବେ। ଏହା ପୂର୍ବରୁ ମଧ୍ୟ ଜୟାପ୍ରଦା ରାମପୁର ଆସନରୁ ଏସ୍ପିର ଟିକେଟ ସାଂସଦ ରହି ଆସିଛନ୍ତି। ଏବେ ଏହି ସିଟ୍ ମେଣ୍ଟ ଓ ବିଜେପି ମଧ୍ୟରେ କଡ଼ା ଲଢ଼େଇ ହେବାକୁ ଯାଉଛି। ଜେଟ୍ ଏୟାରୱେଜ୍ ପ୍ରତିଷ୍ଠାତା ନରେଶ ଗୋଏଲ ଓ ତାଙ୍କ ପତ୍ନୀ ଅନିତା ଆଜି ବୋର୍ଡ ଅଫ୍ ଏୟାରଲାଇନ୍ସର ଓହରି ଯାଇଛନ୍ତି। 1993 ମସିହାରେ ନରେଶ ଗୋଏଲ ତାଙ୍କ ପତ୍ନୀ ଅନିତାଙ୍କ ସହ ମିଶି ଜେଟ୍ ଏୟାରୱେଜ୍ ପ୍ରତିଷ୍ଠା କରିଥିଲେ। କିଛିଦିନ ପୂର୍ବରୁ ଶ୍ରୀ ଗୋଏଲ ଏୟାରଲାଇନ୍ସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ସହ ନିଜର 51% ଅଂଶଧନ ପ୍ରତ୍ୟାହାର କରିନେବେ ବୋଲି ସୂଚନା ମିଳିଥିଲା। ଏହି ବିଲିୟନ ଡଲାର ଋଣରେ ବୁଡ଼ି ରହିଥିବା ଜେଟ୍ କମ୍ପାନୀ ବେଶ୍ କିଛି ଦିନ ହେଲା ସମସ୍ୟାରେ ପଡ଼ିଥିଲା। ଏଥିପାଇଁ କମ୍ପାନୀ ବ୍ୟାଙ୍କ ସପ୍ଲାୟର ଓ ପାଇଲଟମାନଙ୍କୁ ଠିକ୍ ସମୟରେ ଅର୍ଥ ଦେଇପାରୁନଥିଲା। ଏଥିପାଇଁ ଶେଷରେ ଜେଟ୍ର 40ଟି ରୁଟ୍ରେ ବିମାନ ସେବାକୁ ବନ୍ଦ କରି ଦିଆଯାଇଥିଲା। ଭାରତରେ ବଡ଼ ଧରଣର ଆକ୍ରମଣ କରିବାକୁ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ ଓ ଅଲ୍ କାଏଦା ପକ୍ଷରୁ ଯୋଜନା କରାଯାଉଛି। ବିଶେଷ କରି ଦିଲ୍ଲୀ, ମୁମ୍ବାଇ ଓ ଗୋଆରେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିବାକୁ ଆତଙ୍କବାଦୀମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏହି ତିନି ସହରରେ ଥିବା ଜନଗହଳିପୂର୍ଣ୍ଣ ଅଞ୍ଚଳ ଓ ଇହୁଦୀ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବାକୁ ଦୁଇ ଆତଙ୍କୀ ସଂଗଠନ ସୁଯୋଗ ଅପେକ୍ଷାରେ ଥିବା ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗୁଇନ୍ଦା ବିଭାଗର ଏହି ସତର୍କ ସୂଚନା ପରେ ସମସ୍ତ ତିନି ସହରର ପୋଲିସକୁ ଆଲର୍ଟ ରହିବାକୁ କୁହାଯାଉଛି। ଗୁଇନ୍ଦା ରିପୋର୍ଟର ଅନୁଯାୟୀ ନ୍ୟୁଜିଲ୍ୟାଣ୍ଡରେ ମସଜିଦ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେବାକୁ ଆଇଏସ୍ ଓ ଅଲ୍ କାଏଦା ଶପଥ ନେଇଛନ୍ତି। ଏଥିପାଇଁ ସେମାନେ ଉହିଦା ସମ୍ପ୍ରଦାୟର ଲୋକଙ୍କୁ ବିଶ୍ୱର ବିଭିନ୍ନ ସ୍ଥାନରେ ଆକ୍ରମଣ କରିବାକୁ ଚାହୁଁଛନ୍ତି। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବିଜେପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଭରିଲେ ବିଜେଡି ସୁପ୍ରିମୋ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ। ସରିଲା ପ୍ରଥମ ପର୍ଯ୍ୟାୟ ନାମାଙ୍କନ। ବରଗଡ଼ ଲୋକସଭା ଆସନରେ ପ୍ରାର୍ଥୀପତ୍ର ଦାଖଲ କଲେ ସୁରେଶ ଓ ପ୍ରସନ୍ନ। କନ୍ଧମାଳ ଆସନ ପାଇଁ ଅଚ୍ୟୁତ ସାମନ୍ତ। ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। କନ୍ଧମାଳରୁ ଲଢ଼ିବେ ଖାରବେଳ, କଟକରୁ ପ୍ରକାଶ ମିଶ୍ର ଲୋକସଭା ପ୍ରାର୍ଥୀ। କଂଗ୍ରେସର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା। ଶୀର୍ଷରେ ରାହୁଲ, ମନମୋହନ ଓ ପ୍ରିୟଙ୍କା, ଆସିବେ ସଚିନ, ଜ୍ୟୋତିରାଦିତ୍ୟ। ନିର୍ବାଚନ ପୂର୍ବରୁ ରାହୁଲଙ୍କ ବଡ଼ ଘୋଷଣା। କ୍ଷମତାକୁ ଆସିଲେ ସର୍ବନିମ୍ନ ନିଶ୍ଚିତ ଆୟ ଯୋଜନା, ଗରିବଙ୍କୁ ମିଳିବ ବାର୍ଷିକ 72,000। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।